ସେ କହୁଛି ଏତିକି ପୁର, ଜମାରୁ ଏତିକି ପୁର, କିନ୍ତୁ ସେ ସେତିକି ଖାଇବ। ସେତିକି ସେତିକି। ଫୁଲ କରିଦେଇକି ପୁର ଦବା।
3000 4000।
ହେଇଯାଇଛି, ଆଉ କିଛି ସମୟ ପରେ ହେଇଯିବ, ଢାଙ୍କିଦେବା। ଆଉ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ବନେଇମି ବଢ଼ିଆ ସେ ଖାଇବା ଗୋଟେ ରେସିପି। ପ୍ଲିଜ୍ ରେସିପି ଦେଖିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ଶେଷ ଯାଏ ଦେଖନ୍ତୁ। ମୋ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ସମ୍ପର୍କୀୟ ସହିତ ସେୟାର କରନ୍ତୁ। ଏବେ ଯିବା, ପ୍ରଥମେ ଯିବା କଦଳୀ ଗଛ ପାଖକୁ, କଦଳୀ ପତ୍ର ଆଣିବା ଆଉ ପିଞ୍ଛା ପତ୍ର ଆଣିବା, ତାପରେ ଆରମ୍ଭ କରିବା ଆଜିକା ରେସିପି। ପ୍ରଥମେ ତ ଆମେ ଯିବା କଦଳୀ ଗଛ ପାଖକୁ, କଦଳୀ ପତ୍ର ନେଇ ଆସିବା। ଭଲ ଭାବେ ଧୋଇକି ସଫା କରିକି ନେଇ ଆସିଲେ। ତା ପାଇଁ ଆମେ ପୁର ପାଇଁ ସବୁ ସାମଗ୍ରୀ ନେଇ ଆସିବା। ପ୍ରଥମେ ଭଲ ଭାବରେ ନଡ଼ିଆକୁ କୁରିଦେବା। ନଡ଼ିଆ ତ ପୁରା ସରି ଆସିଲାଣି, ଆଉ ଅଳ୍ପ ଅଛି ନଡ଼ିଆ, ଏତିକ କୁରିଦେଲେ ହେଇଯିବ। ତାପରେ ଆରମ୍ଭ କରିବା ରେସିପି। ମଣ୍ଡା ପିଠା ତ ବହୁତ ଲୋକକୁ ପସନ୍ଦ, ଖାସ କରିକି ଆମ ଘର ପରିବାର ସମସ୍ତଙ୍କୁ ପସନ୍ଦ। ସେଥିପାଇଁ ଆଜି ମଣ୍ଡା ପିଠା ନେଇ କରିବା ପାଇଁ ଗରମ ହେଇଗଲାଣି। ପ୍ରଥମେ ଘିଅ ପକାଉଛି। ଦୁଇଟା ଗୁଜୁରାତି ମୁଁ ଫାଳି ଫାଳି କରିଦେଇଛି। ଆଜି ବର୍ଷା ପାଗ ତ ମଣ୍ଡା ପିଠାର ମଜା ନେବା। ପ୍ରଥମେ ମୁଁ ପୁର ପାଇଁ, ତାପରେ ନଡ଼ିଆ ପକାଇବା। ନଡ଼ିଆକୁ ଭାଜିବା, ଲାଲ ଅଂଶ ଆସିବାକୁ ଦେବା। ନଡ଼ିଆ ତ ଟିକେ ଲାଲ ଲାଲ ଅଂଶ ହେଇ ଆସିଲାଣି, ଟିକେ ଗୁଡ଼ ପକାଇଦେବା। ମୁଁ ଗୁଡ଼ ଆଣିଛି, ଚିନି ବି ପକାଇ ପାରିବେ। ଗୁଡ଼ ତ ପକାଇଦେଲେ ଭଲ ଭାବରେ ନଉଟେଇ ଦେବା। ଏରକମ ଭାଜିବା ଆଉ କିଛି ସମୟ। ଲାଲ ଅଂଶ ତ ଆସିଗଲାଣି, ଆଉ କିଛି ସମୟ ପରେ ହେଇଯିବ। ଧନ ଧନ ଟାଟିଆ ନେଇକି ଆସିଲାଣି ଖାଇବେ ବୋଲି। ତାକୁ ଟିକେ ପୁର ଦେବା, କାହିଁକି ନା ଛୋଟିଆ ଛୁଆଟା, ସେ ଯାହା କହିବେ ମାନେ ଖାଇବେ। ସେ କହୁଛି ଏତିକି ପୁର, ଜମାରୁ ଏତିକି ପୁର, କିନ୍ତୁ ସେ ସେତିକି ଖାଇବ। ସେତିକି ସେତିକି। ଧନ ପୁର ତ ପ୍ରସ୍ତୁତ ହେଇଯାଇଛି। ଦେଖ, ପୁର ଲାଲ ଅଂଶ ହେଇ ଆସିଛି। ଏବେ ବାହାର କରିଦେବା। ବାହାର କରିକି ତାକୁ ଥଣ୍ଡା କରିଦେବା। ଥଣ୍ଡା କରିଦେବା। ପାଣି ଦେଇଦେବା। ଖଳି ପାଣି ଗରମ ହବ, ସେଥିରେ ପକେଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଟିକେ ଅଳ୍ପ କିଛି ନରମ ପାଇଁ ଖାଇବା ସୋଡ଼ା। ଭଲ ଭାବରେ ପାଣିଟିକୁ ଫୁଟେଇବା। ପାଣି ତ ଫୁଟିଗଲାଣି, ଏବେ ଚୁନା ପକେଇବା, ସାଙ୍ଗେ ସାଙ୍ଗେ ଡାଙ୍ଗେଇବା। ଏପଟ ସେପଟ କରିକି ମିଶେଇ ଦେବା, କାହିଁକି ନା ଖଳି ଯଦି ଟିକେ କଞ୍ଚା ରହିବ, ପିଠା ଭଲ ହବନି। ପୁରା ଭଲ ଭାବରେ ଖଳିଟିକୁ ସିଝେଇବା। ଖଳି ତ ସିଝି ଆସିଲାଣି, ଭଲ ଭାବରେ ଏପଟ ସେପଟ କରିକି ମିଶେଇ ଦେଇଛୁ। ଦେଖନ୍ତୁ, ପିଠା ହେବା ପାଇଁ ପୁରା ଠିକ ଏମିତି ରାଇଟ୍ ଦରକାର। ଏବେ ତାକୁ ବାହାର କରିଦେଇକି ଥଣ୍ଡା କରିଦେବା। ମୁଁ ବାହାର କରିଦଉଛି କଦଳୀ ପତ୍ରକୁ, ଥଣ୍ଡା ହେଇଯିବ। ବାହାର କରିଦେଲେ ଏମିତି ଟିକେ ଖେଳେଇ ଦେବା। ଏମିତି ମଝିର ଖୋଲ କରିଦେଇକି ପୁର ଦବା।
3000 4000 ଗୋଟେ ବଢିଆ।
ଭଲ ଭାବରେ ଗୋଲେଇ କରିଦେବା, ତା ମୁହଁ ବନ୍ଦ କରିଦେବା, ଯେମିତି ପିଠା ନ ଖୋଲିବ। ଏଇଭଳି ତ ସବୁ ଯାକ ମଣ୍ଡା ଆମେ ତିଆରି କରିଦେବା। ସବୁ ଯାକ ତ ମଣ୍ଡା କରିଦେଲେ ଏବେ ଚୁଲି ଲଗେଇ ଦେଇକି ପାଣି ଦେଇକି ଭଲ ଭାବରେ ଗରମ କରିକି ତ ମଣ୍ଡା ପିଠା ମାଟି ହାଣ୍ଡିରେ ହେବ। ମାଟି ହାଣ୍ଡିରେ ମଣ୍ଡା ପିଠା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟ ଭାରି। ମୁଁ ପିଞ୍ଛା ଦେଇ ଦେଇଛି, ପାଣି ବି ଦେଇ ଦେଇଥିଲି, ଗରମ ହେଇଯାଇଛି। ଏବେ ମଣ୍ଡା ରଖିବା।
ତ ସବୁ ରଖିଦେଲେ, ଏବେ ଭଲ ଭାବରେ ଢଙ୍କେଇ ଦେବା ଆଉ ଜାଳ ପକେଇବା। ଏବେ ମଝିରେ ମଝିରେ ଟିକେ ଦେଖିନେବା ହେଲା କି ନାହିଁ। ହେଇଯାଇଛି ଲାଗୁଛି, ଗରମ ତ ଅଛି, ହେଇଯାଇଛି। ଆଉ କିଛି ସମୟ ପରେ ହେଇଯିବ, ଢାଙ୍କିଦେବା ଆଉ କିଛି ସମୟ ଛାଡ଼ିଦେବା। ଏବେ ଦେଖିବା, ଲାଗୁଛି ହେଇଯିବନି, ହେଇଗଲାଣି ତ ଦେଖନ୍ତୁ। ଦେବା।